ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବେ ପରିଚିତ ଖଇରା ବ୍ଲକ। 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ଏହି ବ୍ଲକ ଆଜି ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ବ୍ଲକ ପରିସର ମଧ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ମାଧ୍ୟମରେ 700ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରି ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ନାମ ପଞ୍ଜୀକରଣ କରାଯାଇଛି।
ମୁଁ ବିଡ଼ିଓ ଖଇରା ଅଛି।
ଆଜି ପ୍ରୋଗ୍ରାମ ସମ୍ପର୍କରେ କ'ଣ କହିବେ?
ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ହେଉଛି, ଯେଉଁଠିକି ଆମର ଡିଜେବୁଲ୍ ପର୍ସନ୍ ମାନେ ଆସୁଛନ୍ତି। ସେଇଠି ଆମର ତାଙ୍କର ବିଭିନ୍ନ କାଉଣ୍ଟର ଅଛି। ତାଙ୍କର କାଉଣ୍ଟର ରେଜିଷ୍ଟ୍ରେସନ ହେଇକି ଆମର ବାଲେଶ୍ୱରରୁ ଆସିଛନ୍ତି ସ୍ପେଶାଲିଷ୍ଟ ମାନେ, ତାଙ୍କର ଦେହ ଚେକଅପ୍ କରାଯିବ। ଚେକଅପ୍ କରିସାରିଲା ପରେ ତାଙ୍କୁ ସାର୍ଟିଫିକେସନ୍ ଦେବାର ବ୍ୟବସ୍ଥା କରାଯିବ। ତାପରେ ତାଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାଯିବ।
ଭବିଷ୍ୟତରେ ଖଇରା ଅଞ୍ଚଳ ପାଇଁ ଆପଣଙ୍କର ଅବଦାନ କ'ଣ ରହିବ?
ଖଇରା ଅଞ୍ଚଳରେ ମୁଁ ତ ଆଶା ରଖିଛି ଯେ ଆମ ଅଞ୍ଚଳରେ ସମସ୍ତ ଡିଜେବୁଲ୍ ପର୍ସନ୍ ଯେମିତି ଭତ୍ତା ପାଆନ୍ତୁ, ଆଉ ସରକାରର ଯେତିକି ସୁବିଧା ଅଛି ତାଙ୍କୁ ଦେବାର ବ୍ୟବସ୍ଥା ମୁଁ ନିଶ୍ଚୟ କରିବି।
ପେସେଣ୍ଟ ମାନଙ୍କ ପାଇଁ କ'ଣ କ'ଣ ସୁବିଧା ସବୁ ଅଛି?
ପେସେଣ୍ଟମାନଙ୍କ ପାଇଁ ଆମର ଖାଇବା ବ୍ୟବସ୍ଥା କରୁଛୁ, ଭାତ, ଡାଲମା, ଖଟା ଏବଂ ତାଙ୍କ ଟିଫିନର ବ୍ୟବସ୍ଥା କରାହେଇଥିଲା। ଏବେ।
ଏହି ଶିବିରରେ ମାନ୍ୟବର ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବିଭିନ୍ନ ବିକଳାଙ୍ଗ ଲୋକମାନଙ୍କୁ ଭେଟି ସୁଖ ଦୁଃଖ ବୁଝିବା ସହିତ ବ୍ଲକ ପକ୍ଷରୁ କରାଯାଇଥିବା ପ୍ରସ୍ତୁତି ସମସ୍ତ କାର୍ଯ୍ୟ ବୁଲି ଦେଖିଥିଲେ।
ବ୍ଲକ ଚେୟାରମ୍ୟାନ୍ ମୋ ସହିତ ଅଛନ୍ତି, ଆମର ନୂଆ କରି ଜଏନ୍ କରିଛନ୍ତି ବିଡ଼ିଓ ବଳବାବୁ, ସିଡିପିଓ ମ୍ୟାଡ଼ାମ୍ ବି ଅଛନ୍ତି। ଆଜି ଆମ ବ୍ଲକରେ ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର ଖୋଲା ହେଇଛି ଆଉ ସବୁ ଜିପିରୁ ପ୍ରାୟ ଆସିଛନ୍ତି। ଆମେ ସୁପରଭାଇଜରମାନଙ୍କୁ, ଅଙ୍ଗନବାଡ଼ି ସୁପରଭାଇଜରମାନଙ୍କୁ ଦାୟିତ୍ୱ ଦେଇଥିଲୁ ଅଙ୍ଗନବାଡ଼ି ମ୍ୟାଡ଼ାମମାନଙ୍କ ଥ୍ରୋରେ। ଆଜି ଆମର ଯାହା ହଉ ଭଲ ଭାବରେ ଏଠି କାର୍ଯ୍ୟକ୍ରମଟା ଚାଲିଛି। ଆଉ ଆମେ ଏ ଯେଉଁ ବିଡ଼ିଓ ଆମର ନୂଆ ଆସିଛନ୍ତି, ସିଏ ଲୋକଙ୍କୁ ପୁରା ମାତ୍ରାରେ ସପୋର୍ଟ କରନ୍ତି ଯେ ଲୋକଙ୍କ ସହିତ ସେ ଜଡ଼ିତ ରହିବା ପାଇଁ ଚାହୁଁଛନ୍ତି ଆଉ ଡାଇରେକ୍ଟ ତାଙ୍କର ସେବା ଦେବା ପାଇଁ ବି ସେ ଚାହୁଁଛନ୍ତି। ଏବେ ଜଣେ ଆମର ସେ କହିଲେ ଅଜିତପୁରରେ ଜଣେ ଅଛନ୍ତି, 2 ଜଣ।
ନୂତନ ଭାବେ କାର୍ଯ୍ୟରତ ଥିବା ବ୍ଲକ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ ଓ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ କାର୍ଯ୍ୟଶୈଳୀ ବେଶ୍ ଚର୍ଚ୍ଚାରେ ଅଛି। ଲୋକଙ୍କ ପାଇଁ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା କରିବା ସହିତ ସହାୟତା ଲାଗି ଲୋକଙ୍କ ଘରେ ପହଞ୍ଚିଥିଲେ ଖୋଦ୍ ବିଡିଓ ଓ ବ୍ଲକ ଅଧ୍ୟକ୍ଷା। ତେବେ ତାଙ୍କର ଏଭଳି କାର୍ଯ୍ୟ ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିବାରେ ବ୍ଲକର ସମସ୍ତ ଅଧିକାରୀ ସହାୟତା କରିଥିଲେ।
ବିକାଶ ପ୍ରକଳ୍ପ ଅଧିକାରିଣୀ ଖଇରା। ଆମର ଆଜି ନବମ ପର୍ଯ୍ୟାୟ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ବ୍ଲକ ଆମର ଏଠି ବ୍ଲକ ଭିତରେ। ଆଉ ମୋର ଓଭରଅଲ୍ ସୁପରଭିଜନ ଦାୟିତ୍ୱ ରହିଛି। ଆଉ କାଉଣ୍ଟର ବି ଆମର ଆଉ ହେଇଛି, ବିଭିନ୍ନ ବିଭାଗ ପାଇଁ କାଉଣ୍ଟର ବି ହେଇଛି। ଆଉ ଲୋକମାନେ କେମିତି ସୁରୁଖୁରୁରେ ଆସିକି ସେମାନେ ଦେଖେଇକି ନିଜ ନିଜର ଡକ୍ଟରମାନଙ୍କୁ ଦେଖେଇକି ସାର୍ଟିଫିକେଟ୍ ତାଙ୍କୁ ଅନଲାଇନରେ ପ୍ରଦାନ କରାଯିବ। ଆଉ ସୁନ୍ଦର ବ୍ୟବସ୍ଥା ଚାଲିଛି। ଅଙ୍ଗନବାଡ଼ି କର୍ମୀମାନେ ବି ବିଭିନ୍ନ ଅଞ୍ଚଳରୁ ଭିନ୍ନକ୍ଷମ ଲୋକମାନଙ୍କୁ ଆଣିକି ସେମାନଙ୍କୁ କାଉଣ୍ଟରରେ ପହଞ୍ଚେଇ ଡକ୍ଟର ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି। ତେଣୁ ଲୋକମାନେ କେମିତି ଏଇ ଭୀମଭୋଇ ଆମର କ୍ୟାମ୍ପରୁ ଭଲ ସୁଫଳ ପାଇବେ, ଆମେ ସାଧ୍ୟ ମତେ ଚେଷ୍ଟା କରୁଛୁ। ଧନ୍ୟବାଦ।
ଖଇରା ବ୍ଲକରେ ଏଠାରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ବିଭାଗ ତରଫରୁ ଆଜି ଭିନ୍ନକ୍ଷମମାନଙ୍କୁ ସାର୍ଟିଫିକେଟ୍ ବିତରଣ କରାଯାଉଛି। ବ୍ଲକ ପ୍ରଶାସନ ଏଠିରେ ପୂର୍ଣ୍ଣ ସହଯୋଗ କରୁଛି। କିନ୍ତୁ ଏଠି ଗୋଟେ ଅନ୍ୟ ଏକ ଆକର୍ଷଣୀୟ ଜିନିଷ ଦେଖିବାକୁ ମିଳିଛି, ଯୋଉଠିକି ଆମ ଖଇରା ବିଡିଓ ଭାବରେ ଯିଏ ନୂତନ ଭାବେ କାର୍ଯ୍ୟରତ ଅଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରସାଦ ବଳ, ତାଙ୍କର ଏକ କରୁଣା ହୃଦୟ ଦେଖିବାକୁ ମିଳିଛି। ସେ ଗୋଟେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସହାୟତା ଲାଗି କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କ'ଣ ରହିଛନ୍ତି, ସେ ପିଲା ଆମ ପାଖରେ ବର୍ତ୍ତମାନ ଅଛନ୍ତି, ତାଙ୍କ ପାଖରେ ବୁଝିବା ଯେ କ'ଣ ଥିଲା ତାଙ୍କର ବିଡିଓଙ୍କର କ'ଣ ପ୍ରତିଜ୍ଞା ଥିଲା, କ'ଣ ତାଙ୍କ ସହାୟତା ଥିଲା ତାଙ୍କ ପାଇଁ, ସେ ତାଙ୍କର ଇଏ କହିବେ। ପିଲା, ତମ ନାଁ କ'ଣ କହିବ? ତମ ଘର କୋଉଠି? ତମର କ'ଣ ହେଇଥିଲା, ତମେ ଏଠି ଆସିଲ କେମିତି, କ'ଣ ତମ ବିଷୟରେ ଟିକେ କୁହ।
ସାର୍, ମାଆଙ୍କର ପାରାଲିସିସ୍ 3 ବର୍ଷ ହେଲା ଆଉ ବାପାଙ୍କ ହାତ ବି 2 ବର୍ଷ ହେଲା 30% ଲିଭର ଅଛି। ତେଣୁ ଭୁବନେଶ୍ୱର, ଭୁବନେଶ୍ୱର। କାଲି ସାର୍ ଯାଇଥିଲେ ଆଉ ସାର୍ କହିଲେ ଆଉ ଆପଣ କାଲି ଚାଲନ୍ତୁ, ଆଉ ବ୍ଲକରେ ଭଲ ଅଛି, ସୁବିଧା ଅଛି ଆଉ ସାର୍ଟିଫିକେଟ୍ ଅଛି ସେଠି। ସାର୍ ଦେଖିକି, ମେଡ଼ିକାଲ ଦେଖିକି ତାଙ୍କୁ ଦିଆଯିବ। ପ୍ଲସ୍ ହେଉଛି ତାଙ୍କର ଏମିତି ମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମାଆଙ୍କର କରାଯାଇଛି। ଘର କଥା ବି ପଚାରିଲେ, ଘର ଆସିଛି କି ନାହିଁ କହିଲେ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।